ଦେଖନ୍ତୁ, ଧାମନଗରରେ ଦୁଇ ତିନୋଟି କଥା। ଗୋଟିଏ ହେଉଛି ବିଷ୍ଣୁ ଭାଇଙ୍କର ଅବର୍ତ୍ତମାନରେ ସାଧାରଣ ଲୋକ ଧାମନଗର ବିଧାନସଭାର ବିଷ୍ଣୁ ଭାଇଙ୍କର ସମସ୍ତ କାମକୁ, ଯେଉଁ ଯେଉଁ କାମ ଅଧାପନ୍ତରିଆ ହେଇକରି ପଡ଼ିଛି ତାକୁ ପୂର୍ଣ୍ଣ କରିବା ପାଇଁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ରଖିଛନ୍ତି। ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜ ଆମର ଯିଏ ପ୍ରାର୍ଥୀ, ଯେଉଁ ପ୍ରକାର ଭାବରେ ଗତ 2 ବର୍ଷ ଧରି ତାଙ୍କର ଯୁବ ନେତୃତ୍ୱ ସେ ନିର୍ବାଚନ ମଣ୍ଡଳୀରେ ତାର ପରାକାଷ୍ଠା ହେଇଛି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକ୍ରମରେ ତାଙ୍କ ନେତୃତ୍ୱରେ ହେଉଛି। ବିଷ୍ଣୁ ଭାଇ ଥିଲାବେଳେ ମଧ୍ୟ ସମସ୍ତ ରାଜନୈତିକ ଦାୟିତ୍ୱ ସୂରଜ ଉପରେ ଥିଲା। ଆଜି ସୂରଜ ନିର୍ବାଚନ ଲଢ଼ୁଥିବା କାରଣରୁ ସ୍ୱାଭାବିକ ଭାବରେ ବିଷ୍ଣୁ ଭାଇଙ୍କୁ ଭଲ ପାଉଥିବା, ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ରଖିଥିବା ଏବଂ ପୁରା ଯୁବ ସମାଜ, ବିଶେଷ କରି ଯୁବ ସମାଜ ଆଜି ସୂରଜର ସହଯୋଗ କରିବେ, ଏଭଳି ଏକ ବାତାବରଣ ଧାମନଗର ବିଧାନସଭାରେ ଦେଖିବାକୁ ମିଳୁଛି। ଧାମନଗର ବିଧାନସଭା କଣ୍ଟିନ୍ୟୁଇଟି ଅଫ୍ ଭାରତୀୟ ଜନତା ପାର୍ଟି ହେବ, ଏଥିରେ କୌଣସି ଦୁଇମତ ନାହିଁ। ଆମେ ନିର୍ବାଚନ ଲଢ଼ିବୁ ତ ଯେଉଁ ଢାଞ୍ଚାରେ, କିନ୍ତୁ ଏବେ ନିର୍ବାଚନରେ ଯେ ଗତ 2019 ନିର୍ବାଚନରେ ଯେଉଁ ମାର୍ଜିନ୍ ଥିଲା, ସେ ମାର୍ଜିନକୁ କିଭଳି ଭାବରେ ବଢ଼େଇବୁ ସେଇ ଯୋଜନାରେ ଆମେ ଅଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ ବିରୋଧୀ ଶକ୍ତି ତାଙ୍କ ଭିତରେ ମଧ୍ୟ ଯେଉଁଭଳି ଭାବରେ ଛକା ପଞ୍ଜା ଚାଲିଛି ଏବଂ ଯେଉଁଭଳି ଭାବରେ ପରୋକ୍ଷରେ ସମସ୍ତଙ୍କର ସହଯୋଗ ଆମ ପ୍ରତି ଅଛି, ଅନ୍ୟ ରାଜନୈତିକ ଦଳର ନେତୃବର୍ଗ, କର୍ମୀ ସମସ୍ତେ ବିଷ୍ଣୁ ଭାଇଙ୍କୁ ପରୋକ୍ଷରେ ଭଲ ପାଉଥିଲେ। ଆଜି ମଧ୍ୟ ତାର ସମର୍ଥନ ତାଙ୍କର ସୁପୁତ୍ର ସୂରଜ ପାଖକୁ ମିଳିବ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ସର୍ବୋପରି ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କଥାକୁ ବଜାୟ ରଖିବା ପାଇଁ ସେ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାରତୀୟ ଜନତା ପାର୍ଟିଙ୍କର ସେଠିକାର କାର୍ଯ୍ୟକର୍ତ୍ତା, ନେତୃବର୍ଗ, ସାଧାରଣ କର୍ମୀ, ନେତା ଆମେ ସମସ୍ତେ ଅଛୁ। କିଛି ଟଫ୍ ରହିବନି। ବାଲେଶ୍ୱରରେ ଚୋରି କଲେ, ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ ଚୋରି କଲେ, ଆମେ ବିଶ୍ୱାସ ରଖିଛୁ ଏଥରକ ଚୋରି ସେମାନେ କରିପାରିବେ ନାହିଁ।